ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। କେନ୍ ଜାଗାରେ ଆଘୁଆ ଟଙ୍କା ଦେବାର କଥା, ସେଟା ଲାଗୁଛେ ସରକାର ଭୁଲି ଯାଇଛନ୍। ଡେଲି ମଜୁରିଆ ମାନେ 3-3 ମାସର ଯଦି ପଇସା ନି ପାଇବେ ତ ଚଲବେ କେନ୍ତା କରି? ଦେଖୁନ୍ ଇ ରିପୋର୍ଟ ଆଉ ଶୁଣୁନ୍ ଶ୍ରମିକ ମାନଙ୍କର ବ୍ୟଥା କଥା। ଧନ୍ୟବାଦ, ଜୁହାର।
ହଁ ଭାଇ, ଆଜି ତମେ ବ୍ଲକ ଅଫିସରେ କାହିଁକି ଜମା ହେଇଛ କହ?
ମାଟ ବହିଛୁ ଆଜ୍ଞା, ପଇସା ନେବା ଆମର ପଞ୍ଚାୟତ କାଶୀ।
କେନ୍ ପଞ୍ଚାୟତ?
କାଶୀ ପଞ୍ଚାୟତ।
ଆଚ୍ଛା, କାଇଁ ମାଇଟ୍ ବସିଥିଲ?
ଏନର୍ଜେସ୍ ମାଟ।
ଆଚ୍ଛା, ରୋଡ ରାସ୍ତାର କାମ କରୁଥିଲ?
ହଁ।
ଆଚ୍ଛା, ବେଲେ କେତେ ମାସ ହେଲାନ ପଇସା ନାଇଁ ମିଲବା?
ହେଲାନ ଆଜ୍ଞା।
ହେଁ?
3 ମାସ ହେଲାନ।
3 ମାସ ହେଇଗଲାନ?
ହଁ।
ବିଲକୁଲ ଗୋଟେ ଟଙ୍କାଟେ ବି ନାଇଁ ମିଲେ?
ଟଙ୍କାଟେ ନାଇଁ ପାଇବା।
ଏଇ ସମକର?
ହଁ।
ବେଲେ ହେଥିର୍ ଲାଗି ବିଡିଓ ମହୋଦୟକେ ଅଭିଯୋଗ କରବା ଲାଗି ଆସିଛ?
ହଁ ଆଜ୍ଞା।
କେତେଟା ଲେବର ଅଛ?
ଆମେ ତ 68ଟା ଅଛି।
68 ଜଣ ଅଛ।
ହଁ।
ଆଚ୍ଛା, ଗୋଟେ ଗୋଟେ ଲେବରର କେତେ କେତେ ଟଙ୍କା ବାକି ଅଛି?
30,000, 35,000 ଲେଖାନ୍ ଅଛି।
ଭେଟ ପଡ଼ିଲ ନା ବିଡିଓ ବାବୁକେ?
ବିଡିଓ ବାବୁ ନାଇଁ ଭେଟ ପଡ଼ବା ତାହେଲେ।
ଆଗୁ କେବେ ଅଭିଯୋଗ କରିଥିଲ?
ହଁ, କରିଥିନୁ ଆଜ୍ଞା।
କେବେ?
ବନେ ଦିନ ଆଗେ ହେଲାନ।
ବେଲେ କାଣା କହିଲେ ବିଡିଓ?
ହଁ, ଦେଖମା, ପଇସା ଆସିଲେ ଦେଖମା ବୋଇଲେ।
ପଇସା ନାଇଁ ନ କହୁଛନ୍?
ନାଇଁ ନା ବୋଲଛନ୍।
ହଁ ଗୋ, ତମେ କାଣା କହିବାକୁ ଚାହୁଁଛ?
ଆମେ ପଇସା ନାଇଁ ପାଇବାର୍, ଆଦେ ମାଟି ବୋହିଛୁଁ ଯେ।
ତମର କେତେ ପଇସା ବାହାରବା?
ଆମର ପଇସା ବାହାରବା 30,000।
ଆଚ୍ଛା, ବେଲେ କାଣା କହୁଛନ୍ ବିଡିଓ ଆଜ୍ଞା?
ବିଡିଓ ଆଜ୍ଞା ଆର ଦେଖମା 4 ଦିନ ଗଲେ ବୋଇଲେ, ଆର୍ କହିଲେ ପଇସା ଆମେ ପକେଇ ନେମୁ, ତୁମେ ବ୍ଲକ ନାଇଁ ଆବ ବୋଇଲେ। ଆର୍ କହିଲେ ବୋଇଲେ 4 ଦିନ ରଟା ଦେ 3 ମାସ ଦେଖିଲୁ।
ଆଚ୍ଛା, ବେଲେ ଆଉ କାଣା କହିବାକୁ ଚାହୁଁଛ?
ଆର୍ କାଣା, ମଶାରୀ ଘିନବା ଦେଇ ପାରୁଛନ୍, ଉପରୁ ଅର୍ଡର ରହୁଛେ, କାଲିଆ ଯୋଜନା ଅର୍ଡର ରହୁଛେ, ଆମରଟା କେନ୍ତା ଅର୍ଡର ନାଇଁ ଆସିଲା? ବିନା ଅର୍ଡରରେ ଆମକୁ ମାଟି ବୁହାଲେ ଆରୁ ଲାଗୁଧାର ଆନି ଆନି ଖାଇ ଖାଇ କରି ଆମର ଛୁଆ ପୁତା ଧରି କରି କାକରା ଥଣ୍ଡା ଥି ଯାଇକରି ଆମେ ମାଟି ବୋଇଛୁ କାର୍ତ୍ତିକ ମାସେ। ମାନେ ଯୋଉ ଦିଦି ଭିଲ୍ ବୋଇଲେ କି ତାକର ଭିଲ୍ ମଜୁରୀ ବଡ଼ ଭାଇ ଛୁଆ ଗୋଟେ ଧରବାର୍ ଲାଗି ଆନବ ଯେ ତାର ଭିଲ୍ ମଜୁରୀ ଦେମୁ ବୋଇଲେ, ଆର୍ କେନ୍ତା କରି ଆମର ମାଟି ବୁହା ପଇସା କେନ୍ତା ନାଇଁ ମିଲବା?
ଛୁଆମାନଙ୍କର ପଇସା?
ହଁ, ଛୁଆ ମାନେ ଯେନ୍ ଖେଲାବେ ସେ ତାକର ମଜୁରୀ ଦିଆ ହେବା ବୋଇଲେ।
ଆଚ୍ଛା।
ହଁ।
କହୁଛନ୍?
ଆମେ ଏଡ଼େ ଏଡ଼େ ଛୁଆ ମାନେ ଧରିକରି ମାଟ ବୋହି ଯାଇ ପାରୁନୁ, ସକାଳୁ କୁକୁରା ଡଖାରୁ ଯାଇକରି ବୋହିଛୁ। ଆମର ଯଦି ଚାନ୍ଦିରେ ନେଇ ପଡ଼ବାର ବୋଇଲେ ଆମେ ଲାଗୁଥା ଜାଣିଛୁ କେନା ଆସୁଛୁ।
ବେଲେ କାଣା ପଦକ୍ଷେପ ନେବାକୁ ଚାହୁଁଛନ୍? ଆଗକେ କାଣା କରବେ?
ଆଗକେ ଯେନ୍ତା କରି ମିଲବା ହେନ୍ତା କରି ଚେଷ୍ଟା କରନ୍।
ତମର ନାଁ ପରିଚୟ ଦିଅ।
ମୋ ନାଁ ହେଉଛି ବରୁଣ ସାଗର।
ହଁ।
ମଜଦୁର କଂଗ୍ରେସ ବ୍ଲକ ସଭାପତି, ବରପାଲି ବ୍ଲକ।
ଆଚ୍ଛା, ବେଲେ ତାଙ୍କର ଅଭିଯୋଗ ଯେନ୍ କଲେ ଶ୍ରମିକ ମାନେ, ହେଟା ଠିକ କହିଛନ୍?
ଆଜ୍ଞା, ପୁରା ଠିକ୍ କହିଛନ୍ ଆଜ୍ଞା। ସେମାନେ 2-3 ଥର ହେଲାନ ଆମର ଘରକେ ଗଲେ, ମୁଇଁ ନିଜେ ଆସିକରି ବିଡିଓ ଆଜ୍ଞା କହିଛେଁ, ଜେଇକେ କହିଛେଁ, ଆଉ ତାରପରେ ଇଓକେ କହିଛେଁ, ଜିଆରଏସ୍ କେ ବି କହିଛେଁ। ସେମାନେ ବାର ବାର କହୁଛନ୍। ସରପଞ୍ଚ କହିଲେ ର ମୁଇଁ ବିଡିଓ ସାଙ୍ଗେ କଥା ହଉଛେଁ, ତମକୁ କହିମି ଯେ। ତ କେତେବେଲେ ବି ମୁଁ ନିକେ ତାଙ୍କର କଲ୍ ରିସିଭ୍ ନାଇଁ କଲେ କି ଫୋନ୍ଟେ ବି ନାଇଁ କଲେ ମୋର୍ ପାଖକେ। ତେଣୁକରି ଏମାନେ ସମସ୍ତେ ଗଲେ, ମୋତେ କହିଲେ ଆମେ କିଏ 20,000, କିଏ 30,000, କିଏ 40,000, କି 35,000 ଲେଖାନ୍, କିଏ 10-12 ହଜାର ବି ଯିଏ ଯେନ୍ତା ବୋହିଛନ୍ ମାଟ୍। ଆମକୁ ତ ବିଲକୁଲ ନାଇଁ ମିଳିଲା ପଇସା। ତୁମେ ଆମର ସାଙ୍ଗେ ଟିକେ ଚାଲ, ଆଜି ପୁରା ଯାଇକରି ଆମେ ସିଧା ବିଡିଓ ଅଫିସରେ ଡାଇରେକ୍ଟ ବସମୁ, ଜବ ତକ ଫାଇନାଲ ନାଇଁ ହେବା ତବ ତକ ନାଇଁ ଆସୁ ବୋଲେ ମୋର ତ କର୍ତ୍ତବ୍ୟ ହଉଛେ, ମୁଇଁ ତ ସାହାଯ୍ୟ କର୍ମି। କିନ୍ତୁ ସରକାରର ପାଖେ ପଇସା ଅଛେ ଯେ ଯିଏ ଜେସିବିରେ କାମ କରୁଛେ ତାହାକେ ତାର ବିଲ୍ ହଉଛେ। ସରକାରର ପାଖେ ପଇସା ଅଛି ଯେ କାଲିଆ ଯୋଜନା ଦେଇ ପାରୁଛେ, ଇଲେକ୍ସନ ଟାଇମରେ 300 ଟଙ୍କା ଦେଇ ପାରୁଛନ୍। ଆରେ ଏଇ ଗରିବ ଦୁଃଖୀର କଥା କାଁ ହେଲା ନା ବୁଝବା?
ବେଲେ ଆପଣ ମାନେ ଆଉ କାଣା କାଣା ପଦକ୍ଷେପ ନେଇଥିଲେ ଆଗୁ?
ଆଗରୁ ପଦକ୍ଷେପ ନେଇଥିନୁ ବୋଲେ ଖାଲି ଆମେ ଆସିକରି ଡାଇରେକ୍ଟ ବସିକରି ଆମର ଯେନ୍ଟା କି ଏନ୍ଏସି ପ୍ରେସିଡେଣ୍ଟ ଅଛନ୍ ସୁରଜ ଭୋଇ, ଦୁଇ ଭାଇ ଆମେ ଯାଇକରି ବିଡିଓ ଆଜ୍ଞା ସାଙ୍ଗେ କଥା ହେଇଥିନୁ। ଆର୍ ମତେ କହିଥିଲେ ନା 7 ଦିନ ଭିତରେ ଖଣ୍ଡେ ପଇସା ପଡ଼ିଯିବା, ପଇସା ତ ସରକାରର ପାଖେ ନାଇଁନ ବୋଲି କହିଲେ। ଏଇଟା ହେଇଗଲାନ ମାସେ ତ ହେତ୍କି ଭିତରେ ପଇସା ନା ପଡ଼ଲା ବୋଲେ ଏମାନେ କହୁଛନ୍ କି କାଣା କର୍ମା ବୋଲି ତାକୁ ପଚରାନି ଯେ ଏମାନେ ବୋଲେ ଆମେ ଡାଇରେକ୍ଟ ଅଫିସରେ ଯାଇକରି ବସମୁ, ଜବ ତକ କିନା ଫାଇନାଲ ହେବା ଇନୁ ନାଇଁ ଯାଉ, ଦରକାର ପଡ଼ିଲେ ଜାଣା ହେବା ଆମେ ପଦକ୍ଷେପ ନେବୁ ବୋଲି କହୁଛନ୍।
ତମର ନାଁ ପରିଚୟ ଦିଅ।
ମୋର୍ ନାଁ ସରୋଜ କୁମାର ଭୋଇ, ବରପାଲି ଟାଉନ ମଜଦୁର ସଂଘର ସଭାପତି।
ବେଲେ କାଣା ଏସବୁ ଚାଲିଛେ ବରକୁଟି?
ଏ ସବୁ ସେଟା ଜନସାଧାରଣ ତ ଭଲ ଭାବେ ଜାନୁଛନ୍, ଆମର ଲେବର ଭାଇମାନେ ବି ଜାନୁଛନ୍, ଶ୍ରମିକ ଭାଇମାନେ ଦହ ଦହ ପରିଶ୍ରମ କରିଛନ୍ କାର୍ତ୍ତିକ ମାସ ଶୀତ କାକରେ ତାଙ୍କର ଛୁଆ ପିଲା ଧରିକରି ଦୁକାନ ବଜାରନୁ ଲାଗ ସବୁ କରି କରି। ଆପଣମାନେ ତ ମୁହେଁ ଶୁଣିଲେ ସାର୍ ଯେ ସେମାନେ କହୁଛନ୍ ଆମେ ଜଣେ ଜଣେ 30,000, 32,000, 40,000 ଲେଖା ନାଇଁ ପାଇ ବୋଲି, ଏନ୍ତା ଚଳି ପାରବେ କାଇଁ ଜଣେ? ସେମାନେ କହୁଛନ୍ ଯେ ସରକାରର ପାସେ ପଇସା ନାଇଁନ। ସରକାରର ପାସେ ପଇସା ନାଇଁନ ତ କାମଟା କରାଲା କାଁ ହେଲା ଇଏ? ସେମାନେ ଜାନୁଛନ୍ କି ଶ୍ରମିକ ଗରିବ ଲୋକମାନେ ତାମାନେ କାମ କରି କରି ପେଟ ପୋଷୁଛନ୍ ବୋଲିକରି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପ୍ରକୃତରେ ଏମାନେ ହଉଛନ୍ ଶ୍ରମିକ ହତ୍ୟାକାରୀ ଆନ୍। ଏଇଟା ଜ୍ୱଳନ୍ତ ପ୍ରମାଣ ହେ। ଯୁବ ହତ୍ୟାକାରୀ ବି ଆନ୍ ଆଉ କୃଷି ହତ୍ୟାକାରୀ ବି ଆନ୍। ଏଇଟା ଜ୍ୱଳନ୍ତ ପ୍ରମାଣ। ଏମାନେ ଭାଇମାନେ ଆଇଛନ୍, ଜଣେ ଜଣେ 30,000 ନାଇଁ ପାଇଲେ ଚଲବେ କେନ୍ତେ କିରି? ତ କାହାନୁ ଉଧାର ଆନିକିରି ଯେନ୍ ଆଇଛନ୍, କେତେ ଦିନ ଶେଷ ହେବା? ବିହିତ ବିଚାର ଅତି ସଡନ ନାଇଁ କରାଗଲେ ସବୁ ଲେବର ଭାଇମାନେ ରୋଡ ରାସ୍ତାକେ ଓହ୍ଲାବେ, ରାସ୍ତାକେ ଓହ୍ଲାବେ। ବ୍ଲକ ଅଫିସ ଦରକାର ପଡ଼ିଲେ ତାଲା ପକାଯିବା, କଲେକ୍ଟର ଅଫିସ ବି ଘେରାଉ କରାଯିବା, ବ୍ଲକ ଅଫିସ ବି ଘେରାଉ କରାଯିବା, ତହସିଲ ଅଫିସ ବି ଘେରାଉ ଯିବା। ସେନ ମଜଦୁର ସଂଘ ପୁରା ଫୁଲ ସମର୍ଥନ ଦେବା। ଆଗାମୀ ଦିନ ବହୁତ ବହୁତ ବିରାଟ ଆକାରରେ ଇଥିର ରିଭଲ୍ୟୁସନ ଚାଲବା।
ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବରପାଲି, ବିଷୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଆମେ ଶ୍ରମିକମାନେ ପଇସା ପାଇନଥିବାରୁ ଆପଣଙ୍କୁ ଆବେଦନ। ମହାଶୟ, ଲେଖି ଜଣାଇବା କାରଣ ଏହିକି ଯେ ଆମେ କାଇଁଶିର ପଞ୍ଚାୟତ ବାରଙ୍ଗପାଲି ଗ୍ରାମର 1 ନମ୍ବର ୱାର୍ଡ଼ର କୁଲି ଓ ମୂଲିଆମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା, ଗ୍ରାମ ପଞ୍ଚାୟତ କାଇଁଶିର, ଗ୍ରାମ ବାରଙ୍ଗପାଲି, କାର୍ଯ୍ୟର ନାମ ବାରଙ୍ଗପାଲି କାଲିଆନଗର ଖେମେସରା ରାସ୍ତାକୁ ଉନ୍ନତିକରଣ, କାର୍ଯ୍ୟର ନମ୍ବର 14140020008 RO/10417155, ଅଟକଳର ପରିମାଣ 5 ଲକ୍ଷ ଟଙ୍କା, ଆର୍ଥିକର ବର୍ଷ 2021 ଅଟେ। ସାର୍, ଆଜକୁ ପ୍ରାୟ 3 ମାସ ଉର୍ଦ୍ଧ୍ୱ ହେଲାଣି ଆମେ ଶ୍ରମିକମାନେ କାମ କରିଛୁ, କିନ୍ତୁ ଆମେ ଯେଉଁ ମାଟି କାମ କରିଛୁ ତାହାର ପଇସା ମିଳିନାହିଁ। ଆମେ ସାହୁକାରମାନଙ୍କ ଠାରୁ ହାତ ଉଧାରି ପଇସା, ଚାଉଳ ଇତ୍ୟାଦି ଉଧାରି ଆଣିଅଛୁ। ଆମ ପାଖରେ ପଇସା ନଥିବାରୁ ସାହୁକାରମାନଙ୍କର ପଇସା ଶୁଝି ପାରୁନାହୁଁ। ପଇସା ପାଇଁ ବ୍ଲକକୁ ଆସିଲେ ଇଓ, ଜେଇ, ଜିଆର୍ଏସ୍ ମାନେ ଆମ କଥା ଶୁଣୁନାହାନ୍ତି। ସରପଞ୍ଚକୁ କହିଲେ ମୁଁ ବିଡ଼ିଓ ପାଖକୁ ପଚାରି ପଚାରି ତୁମକୁ କହିବି ବୋଲି ସାନ୍ତ୍ୱନା ଦେଉଛନ୍ତି। ହେଲେ ଯେଉଁମାନେ ଆମକୁ ଡାକି କାମ କରାଇଛନ୍ତି ଆମ କଥା ଶୁଣୁନାହାନ୍ତି। ଏଣୁ ଆପଣଙ୍କୁ ଅନୁରୋଧ କରୁ କି ଆପଣ ଆମ କୁଲି ମଜୁରିଆମାନଙ୍କ କଥା ଶୁଣିବେ ବୋଲି ବହୁତ ଆଶା। ଯଦି ଆପଣ ଆମ ଦୁଃଖ ନ ଶୁଣିଲେ, ଦରକାର ପଡ଼ିଲେ ଆମେ ସମସ୍ତ କୁଲି ମଜୁରିଆ ଜିଲ୍ଲାପାଳ ନିକଟକୁ ଯିବୁ। ଇତି ଆପଣଙ୍କର କୁଲି ମଜୁରିଆ ଭାଇମାନେ, କାଇଁଶିର ଗ୍ରାମ ପଞ୍ଚାୟତ, ବାରଙ୍ଗପାଲି।
ହଁ ସାର୍, ବିଡ଼ିଓ ସାର୍, ଆପଣ କାଣା କହିବାକୁ ଚାହୁଁଛନ୍ ଏ ବାବଦ କହିବେ?
ଯେନ୍ କାମ କରିଛନ୍ ଏଥିର୍ଲାଗି 3,52,000ର ଅଲରେଡ଼ି FPO ହେଇଛେ। ହଁ, ବ୍ୟାଙ୍କ ଆକାଉଣ୍ଟରେ ପଇସା ନେଇ ଥିବାରୁ, MGNREGS ଆକାଉଣ୍ଟରେ ପଇସା ନାଇଁନ ବୋଲିକିରି ପେମେଣ୍ଟ ନି ହେଇପାରବାର। ଏଟା ପଇସା ଆସିଲେ ଇମିଡ଼ିଏଟ୍ ପେମେଣ୍ଟ ହେଇଯିବା।
ତ ପଇସାଟା କେନ୍ ଜାଗାରେ ଅଟକିକିରି ଅଛେ କହିବେ?
ଅଟକିକିରି ନାଇନ, ଆକାଉଣ୍ଟ କି ନି ଆସିବାର, ଆମର MGNREGS ଆକାଉଣ୍ଟରେ ପଇସା ନାଇନ ହେଲା।
ତଥାପି କେତେ ଦିନ ଭିତରେ ମିଳିଯିବାର ଆଶା ଅଛି?
ଏଇ ମାସ ଲାଷ୍ଟ ତକ ଆସିଯିବାର ଆଶା ଅଛି।
ଏଇ ମାସ ଲାଷ୍ଟ ତକ।